ପାଇଁ ଅଲଗା ହୋଇଯିବେ କି ଅମ୍ବାନୀ ସ୍ୱାମୀ ସ୍ତ୍ରୀ? ରୋହିତଙ୍କୁ ବିଦା କରିବାକୁ ନେଇ ଝଗଡ଼ା ଲାଗିଲେ ମୁକେଶ ଓ ନୀତା ଅମ୍ବାନୀ। ମୁକେଶ କହିଲେ, ରୋହିତଙ୍କୁ ବାହାର କରି କିଛି ଠିକ୍ କଲନି। ନୀତା କହିଲେ, ଯାହା ହେଲା ଭଲ ହେଲା, ମୋ ଇଚ୍ଛା ମୁଁ ଯାହାକୁ ରଖିବି। ହଁ ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ଝିମିଟି ଖେଳରୁ ହୋଇଥିଲା ମହାଭାରତ, ଆଉ ଏବେ କଳି ଯୁଗରେ ବି ଦେଖାଦେଲାଣି ତାର ଏକ ସଂକେତ। ଆଇପିଏଲ୍ ଖେଳ ଏବେ ପରିବାର ଭିତରକୁ ଧସେଇ ପଶିଲା ପରି ଲାଗୁଛି। ରୋହିତ ଶର୍ମାଙ୍କ ପାଇଁ ଅଲଗା ହୋଇଯିବେ କି ଅମ୍ବାନୀ ସ୍ୱାମୀ ସ୍ତ୍ରୀ? ଏବେ ସୋସିଆଲ ମିଡିଆରେ ଏମିତି କଥା ଉଠିଛି। ତେବେ ଗତ କିଛି ଦିନ ତଳେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ ତାର କ୍ୟାପ୍ଟେନ ପଦରୁ ବିଦା କରିଦେଇଛି। ରୋହିତ ଶର୍ମା ହେଉଛନ୍ତି ସେହି ଅଧିନାୟକ, ଯିଏକି ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଚାମ୍ପିୟନ କରିଛନ୍ତି। କେବଳ ରୋହିତ ଶର୍ମାଙ୍କ କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ବିଶ୍ୱର ସବୁଠାରୁ ଧନୀ ଟିମ୍ ହୋଇପାରିଛି। କିନ୍ତୁ ଏତେ ସବୁ ପରେ ବି ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କାହିଁକି ତାର ଅଧିନାୟକ ପଦରୁ ବିଦା କଲା, ତାହାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଖାଲି ସେତିକି ନୁହେଁ, ମୁମ୍ବାଇ ଦଳର ପୁରୁଣା ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ଧରି ଗୁଜୁରାଟ ଚାଲି ଯାଇଥିଲେ। କିନ୍ତୁ ମୁମ୍ବାଇ ସେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୁଣି ଥରେ ଗୁଜୁରାଟ ନିକଟରୁ କିଣି ଆଣିଛି ଆଉ ମୁମ୍ବାଇ ଦଳର ଅଧିନାୟକ କରିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ହେବା ପରେ ରୋହିତ ଶର୍ମା ଓ ମୁମ୍ବାଇ ଦଳର ଫ୍ୟାନ୍ମାନେ ରାଗି ଯାଇଛନ୍ତି। ଏମିତି କରି ମୁମ୍ବାଇ ଟିମ୍ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଅନେକ ଦର୍ଶକ ଏଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକିଆଣୀ ନୀତା ଅମ୍ବାନୀଙ୍କୁ ଦାୟୀ କରିଛନ୍ତି। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ରୋହିତ ଶର୍ମାଙ୍କୁ ଦଳରୁ ବିଦା କରିବାକୁ ନେଇ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ ଉଭୟ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛନ୍ତି ବୋଲି କିଛି ଦର୍ଶକ ଆଲୋଚନା କରୁଛନ୍ତି। କିନ୍ତୁ ଅନ୍ୟ ଏକ ଖବର ଅନୁସାରେ ମୁକେଶ ଅମ୍ବାନୀ କେବେ ବି ଆଇପିଏଲ୍ରେ ମୁଣ୍ଡ ଖେଳାନ୍ତି ନାହିଁ। ନୀତା ଅମ୍ବାନୀ ହିଁ ସବୁ ବୁଝାବୁଝି କରନ୍ତି। ତେବେ ଆଇପିଏଲ୍ରେ ଦଳ ପାଇଁ ନିଷ୍ପତ୍ତି ମାଲିକମାନେ ନୁହେଁ, ବରଂ କୋଚ୍ମାନେ ହିଁ ନେଇଥାନ୍ତି। ତେବେ ରୋହିତ ଶର୍ମାଙ୍କ ବିନା ମୁମ୍ବାଇ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.